ଆପଣ ଜାଣିଛନ୍ତି କି ଭାରତର ଜୋଗ୍ରାଫିକାଲ ଜନ୍ମ କେମିତି ହୋଇଥିଲା? 20 କୋଟି ବର୍ଷ ପୂର୍ବେ ଆଜି ଦେଖାଯାଉଥିବା ମହାଦେଶ ନଥିଲା। ସେହି ସମୟରେ କେବଳ ଏକ ବଡ଼ ମହାଦେଶ ବା ବିଶାଳ ଭୂଖଣ୍ଡ ଥିଲା, ଯାହାର ନାଁ ଦିଆଯାଇଥିଲା ପେଞ୍ଜିଆ। ଆଉ ଏହାର ଚାରିପାଖରେ କେବଳ ମହାସାଗର ଥିଲା, ଯାହାର ନାଁ ଥିଲା ପେଥାଲାସା। ଆଉ ଆଜି ବିଶ୍ୱର ସମସ୍ତ ଭୂଖଣ୍ଡ ଏହି ମହାଖଣ୍ଡ ପେଞ୍ଜିଆରୁ ବିଖଣ୍ଡିତ ହୋଇ ତିଆରି ହୋଇଛି। ଆଉ ଏହି ଥିଓରି ଦେଇଛନ୍ତି ବୈଜ୍ଞାନିକ ଆଲଫ୍ରେଡ ୱେଗନର। ଆଉ ସେ ଏକଥା ବି କହିଛନ୍ତି କି ସେହି ସମୟରେ ସରୀସୃପ ପ୍ରଜାତିର ଜୀବର ବିକାଶ ହୋଇଥିଲା। ଦର୍ଶକ ବନ୍ଧୁ, ପୃଥିବୀ ଗର୍ଭରେ ଲଗାତାର ଭାବେ ପ୍ଲେଟ୍ ବା ଚଟ୍ଟାଣ ସାଇଟ୍ ହୋଇଥାଏ। ଏହି କାରଣରୁ ପୃଥିବୀରେ ନିରନ୍ତର ପରିବର୍ତ୍ତନ ଦେଖିବାକୁ ମିଳେ। ହେଲେ ଏହି ପରିବର୍ତ୍ତନ ଲକ୍ଷ ଲକ୍ଷ ବର୍ଷ ପରେ ପରିଲକ୍ଷିତ ହୋଇଥାଏ। ଏହି ପରିବର୍ତ୍ତନ ଫଳରେ ଆଜି ଦେଖାଯାଉଥିବା ମହାଦେଶ ଗୁଡ଼ିକର ଜନ୍ମ ହୋଇଛି। ଏହା ସହିତ ଆମ ଦେଶ ଭାରତ ମଧ୍ୟ। ଆଲଫ୍ରେଡଙ୍କ ଥିଓରି ଅନୁସାରେ ପ୍ଲେଟ୍ ସାଇଟ୍ ହେବା କାରଣରୁ ପ୍ରଥମେ ମହାଖଣ୍ଡ ପେଞ୍ଜିଆ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଯାହାର ଉତ୍ତର ଭାଗକୁ ଲାଭାରସିଆ ଓ ଦକ୍ଷିଣ ଭାଗକୁ ଗୋଣ୍ଡୱାନା ଲ୍ୟାଣ୍ଡ କୁହାଯାଏ। ଏହା ଦୁଇ ଭାଗରେ ବିଭକ୍ତ ହେବା ପରେ ଏହା ମଝିରେ ମହାସାଗରର ପାଣି ଭରି ଯେଉଁ ଭୂଲମ୍ବ ତିଆରି ହେଲା, ତାର ନାଁକୁ ବୈଜ୍ଞାନିକମାନେ ଟେଥିସ୍ ରଖିଥିଲେ। ପେଞ୍ଜିଆରୁ ବିଭକ୍ତ ହୋଇଥିବା ଉତ୍ତର ଭାଗ ଲାଭାରସିଆରେ ଆଜିର ମହାଦେଶ ଏସିଆ, ୟୁରୋପ ଓ ଉତ୍ତର ଆମେରିକା ମହାଦେଶ ରହିଛି। ସେହିପରି ଗୋଣ୍ଡୱାନାରେ ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଭଳି ମହାଦେଶ ତିଆରି ହେଲା। ଆମ ଭାରତ ଆଜି ଭୌଗୋଳିକ ରୂପରେ ଏସିଆ ସହିତ ରହିଛି, ହେଲେ ସେହି ସମୟରେ ଗୋଣ୍ଡୱାନାର ଭାଗ ଥିଲା। ଆଫ୍ରିକା ଓ ଭାରତ ଗୋଟିଏ ପ୍ଲେଟ୍ରେ ରହିଥିଲେ, ହେଲେ ପରିବର୍ତ୍ତନ ପାଇଁ ସେମାନେ ଆଜି ବିଭକ୍ତ ହୋଇଛନ୍ତି। ଆଜିର ଲଦାଖରେ ସେହି ସମୟରେ ପ୍ଲେଟ୍ ଆସି ମାଡ଼ ହୋଇଥିଲା। ଯେଉଁ ସମୟରେ ପ୍ଲେଟ୍ ସହ ପ୍ଲେଟ୍ର ମାଡ଼ ହୁଏ, ଓଜନିଆ ପ୍ଲେଟ୍ ତଳକୁ ଓ ହାଲୁକା ପ୍ଲେଟ୍ ଉପରକୁ ଉଠିଯାଏ। ଆଉ ସେହି ସମୟରେ ମଧ୍ୟ ଏଭଳି ହୋଇଥିଲା। ଏହା ଫଳରେ ଆଜିର ହିମାଳୟ ତିଆରି ହୋଇଥିଲା। ଭାରତ ଗୋଟିଏ ପ୍ଲେଟ୍ରେ ରହିଥିବାରୁ ଦିନକୁ ଦିନ ଓଜନିଆ ପ୍ଲେଟ୍ ହିମାଳୟ ଆଡ଼କୁ ଦବିବାରେ ଲାଗିଛି। ଫଳରେ ହିମାଳୟର ଉଚ୍ଚତା ବଢ଼ିବାରେ ଲାଗିଛି। ଆଲଫ୍ରେଡ କହିଛନ୍ତି, ଆଜି ବି ସମସ୍ତ କଣ୍ଟିନେଣ୍ଟ ପରସ୍ପର ସହିତ ଫିଟ୍ ହୋଇଥାଏ। ଯଦି ଆଜି ସମସ୍ତଙ୍କୁ ଏକତ୍ରିତ କରାଯାଏ, ତାହେଲେ ପୁଣି ଥରେ ପେଞ୍ଜିଆ ମହାଖଣ୍ଡ ତିଆରି ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଏଭଳି ଭାବରେ ସମସ୍ତ ମହାଦେଶ ତିଆରି ହେବା ସହିତ ଭାରତ ମଧ୍ୟ ତିଆରି ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।